ବଲିଉଡର ସୁପରଷ୍ଟାର ସଲମାନ ଖାନଙ୍କୁ ପୁଣି ଥରେ ହତ୍ୟାର ଧମକ ଆସିଛି। ଦର୍ଶକ ବନ୍ଧୁ, 2 କୋଟି ଟଙ୍କା ନଦେଲେ ହତ୍ୟା କରିଦେବା ପାଇଁ ଧମକପୂର୍ଣ୍ଣ ମେସେଜ ଆସିଛି ସଲମାନଙ୍କ ନାଁରେ। ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲ ଆଜି ସକାଳେ ଏ ଧମକପୂର୍ଣ୍ଣ ମେସେଜ ପାଇଛି। ମୁମ୍ବାଇ ପୋଲିସ ଏକ ମାମଲା ରୁଜୁ କରିଛି ଅଜଣା ବ୍ୟକ୍ତିଙ୍କ ନାଁରେ ଏବଂ ତଦନ୍ତ ଆରମ୍ଭ କରିଛି। ଏ ଘଟଣାରେ ସଲମାନଙ୍କୁ ହତ୍ୟା ଧମକ ଦେଇଥିବା ଜଣେ 20 ବର୍ଷୀୟ ଯୁବକ ଗଫରାନ ଖାନ ଲକ୍ଷ୍ନୌରୁ ଗିରଫ ହେବା ପରେ ଏବେ ପୁଣି ଗୋଟିଏ ଧମକପୂର୍ଣ୍ଣ ମେସେଜ ଆସିଛି। ପୂର୍ବରୁ ଶେଖ ହୁସେନ ନାମକ ଜଣେ ପରିବା ବ୍ୟବସାୟୀଙ୍କୁ ମଧ୍ୟ ସଲମାନଙ୍କୁ ଧମକ ମେସେଜ ମାମଲାରେ ଗିରଫ କରାଯାଇଥିଲା। ସେ ହ୍ୱାଟ୍ସଆପ୍ରେ 5 କୋଟି ଟଙ୍କା ମାଗିଥିଲେ, ନଦେଲେ ହତ୍ୟା ପାଇଁ ଧମକ ଦେଇଥିଲେ। ସଲମାନ ଖାନଙ୍କୁ ପୂର୍ବରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରୁ ମଧ୍ୟ ହତ୍ୟା ଧମକ ମିଳିଛି। ବାରମ୍ବାର ହତ୍ୟା ଧମକ ମିଳୁଥିବାରୁ ସଲମାନଙ୍କର ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ମୁମ୍ବାଇରୁ ସୁରେଶ ଦାସ ଆମର ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ସୁରେଶ, ଟିକେ ଅପଡେଟ୍ ଚାହିଁବୁ ଏ ମ୍ୟାଟରରେ, କାରଣ ଯେତେବେଳେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଖୁଲ୍ଲମ ଖୁଲ୍ଲା ସଲମାନଙ୍କୁ ଧମକ ଦେଲା, ତାପରେ ଆମେ ଦେଖୁଛେ ଗୋଟିକ ପରେ ଗୋଟିଏ ଧମକ ଆସୁଛି। ଏଠି ଦିଟା ଦିଗ ଯେ ହୁଏତ ଇଏ ଧମକ ବିଷ୍ଣୋଇ ଗ୍ୟାଙ୍ଗ ସହିତ ଜଡ଼ିତ, ନତୁବା ବିଷ୍ଣୋଇ ଗ୍ୟାଙ୍ଗର ଧମକର ଫାଇଦା ଅନ୍ୟମାନେ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେହେତୁ ଗଙ୍ଗା ବହୁଛି ସମସ୍ତେ ହାତ ଧୋଇ ଦେଉଛନ୍ତି।
ନିଶ୍ଚିତ ଶୁଣ, ଇଏ ପୁଲିସ ଏବେ ଇଏ ମାମଲାରେ ଏବେ ଯୋଉ କି ଗତକାଲି ଯୋଉ କି ମୁମ୍ବାଇ ଟ୍ରାଫିକ କଣ୍ଟ୍ରୋଲ ରୁମକୁ ଗୋଟେ ମେସେଜ ଆସିଥିଲା, ଯୋଉ କି ଅଜ୍ଞାତ ଯୁବକ ଜଣେ ସେ ଧମକି ର ମେସେଜ କରିଛନ୍ତି କି ସଲମାନ ଖାନ ଯଦି ପଇସା ନ ଦଉ ତାକୁ ଆମେ ଜାନ ମାରିଦବୁ, ତାକୁ ଜାନରେ ମାରିଦବୁ। 2 କରୋଡ଼ ଟଙ୍କା ସେ ଡିମାଣ୍ଡ କରିଛି। ଇଏ ଘଟଣାକୁ ନେଇ ମୁମ୍ବାଇ ପୁଲିସ ଯୋଉ କି ୱର୍ଲି ପୁଲିସ ଷ୍ଟେସନରେ ଯୋଉ ଯୁବକ ତାଙ୍କ ଉପରେ ମାମଲା ଦର୍ଜ କରିଛି। ଆ ପୂର୍ବରୁ ଯଦି ଦେଖିବା, ସଲମାନ ଖାନଙ୍କୁ ଏଇଭଳି ଭାବରେ ଧମକି ଆସିଥିଲା, ଯୋଉ କି ୟୁପିରୁ ଗୋଟା ଯୋଉ କି ଯୁବକକୁ ପୁଲିସ ଆରେଷ୍ଟ କରିଥିଲା, ନୋଏଡାରୁ ଧରାଇଥିଲା ଏଇ ଧମକି ମାମଲାରେ। ଯେହେତୁ ଏବେ ବାବା ସିଦ୍ଦିକି ତା ଏବେ ବେଟା, ତା ପୁଅ ଯିଏ ଜିଶାନ ସିଦ୍ଦିକି, ସେ ଏବେ ବିଧାନସଭା ଇଲେକ୍ସନରେ ଏବେ ଠିଆ ହେଇଛନ୍ତି ବାନ୍ଦ୍ରାରୁ। ତାଙ୍କୁ ବି ଏବେ ଆଉ କିଛି ଦିନ ପୂର୍ବରୁ ତାଙ୍କୁ ବି ଗୋଟେ ଧମକି ଭରା ମେସେଜ ଯୋଉ କି ଆସିଥିଲା। ପୁଲିସ
ପୋଲିସ କଣ ଏ ମ୍ୟାଟର ଗୁଡ଼ିକରେ ଯୋଉ ଧମକପୂର୍ଣ୍ଣ ମେସେଜେସ୍ ଆସୁଛି ୟାକୁ ଟ୍ରାକ୍ କରିବା, ଲୋକେସନ ଟ୍ରାକିଂ, ଖାସ କରି ପୋଲିସ ସେ ଲୋକେସନ ଗୁଡ଼ିକ କଣ ଟ୍ରାକ୍ କରିପାରୁଛି ନା କରିପାରୁନି, ସେ ଦିଗରେ କିଛି ତଦନ୍ତ ଆଗକୁ ବଢିଲାଣି? କୋଉ ଜାଗାରୁ ଏଗୁଡାକ ଜେନେରେଟ ହଉଛି?
ପୁଲିସ ଏବେ ଇଏ ଦେଖୁଛି କି ଏ ଯୋଉ ଲରେନ୍ସ ବିଷ୍ଣୋଇ ନାଁରେ ଆଉ କିଏ ଇଏ ଧମକ ଦଉନି ତ, ଇଏ ହିସାବରେ ପୁଲିସ ଏବେ ଟ୍ରାକ୍ କରୁଛି। ଏବେ ପୁଲିସ ଏବେ ମାମଲା ରୁଜୁ କରିଛି, ୱର୍ଲି ପୁଲିସ ଷ୍ଟେସନରେ ମାମଲା ଦର୍ଜ କରିକି ଏବେ ପୁଲିସ ଇନଭେଷ୍ଟିଗେସନ କରୁଛି କି ଏ ଯୋଉ ଧମକିର ଯୋଉ ସିଲସିଲାବାର ଯୋଉ ଚାଲିଛି, ଲରେନ୍ସ ବିଷ୍ଣୋଇ ର ଯୋଉ କି ନାଁରେ ଆଉ କିଏ ଯଦି ଏମିତି ଧମକି ଦେଇଥିବ, ତା ଉପରେ ବି ଏବେ ପୁଲିସ ଏବେ ଆକ୍ସନ କରିକି ଏବେ କାରବାଇ ଇନଭେଷ୍ଟିଗେସନ କରୁଛି।
ନିଶ୍ଚୟ, ଏବଂ ଗୋଟିକ ପରେ ଗୋଟିଏ ମେସେଜ ଆସୁଛି ସଲମାନଙ୍କୁ ହତ୍ୟାର ଧମକ। ପୁଣି ଗୋଟେ ମେସେଜ ଏବେ ସଲମାନଙ୍କ ନାଁରେ ଆସିଛି। 2 କୋଟି ଟଙ୍କା ନଦେଲେ ହତ୍ୟା କରିବାକୁ ଧମକପୂର୍ଣ୍ଣ ମେସେଜ ଆସିଛି। ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲ ଆଜି ସକାଳେ ଧମକପୂର୍ଣ୍ଣ ମେସେଜ ପାଇଛି, ଇଣ୍ଟରସେପ୍ଟ କରୁଛି ଏବଂ ତାକୁ ନେଇ ବର୍ତ୍ତମାନ ଗୋଟେ ମାମଲା ବି ଅଜଣା ବ୍ୟକ୍ତିଙ୍କ ନାଁରେ ରୁଜୁ କରି ଏ ମାମଲାରେ ଛାନଭିନ ମଧ୍ୟ ଆରମ୍ଭ କରୁଛି। ମୁମ୍ବାଇର ଆମ ପ୍ରତିନିଧି ସୁରେଶ ଦାସ ଅଧିକ ସୂଚନା ଆମକୁ ଦେଉଥିଲେ ଏ ସଂକ୍ରାନ୍ତରେ। ବହୁତ ବହୁତ ଧନ୍ୟବାଦ ସୁରେଶ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।